ଦେ ରେ ମନୁଆ,
ନେ ମନୁଆ, ମାନି ମଥାରେ ତୁ ସିନ୍ଦୁର ଭରିଦେ।
ମାନି ମଥାରେ ତୁ ସିନ୍ଦୁର ଦେ। ଦେ ଭାଇ, ମାନି ଭାଉଜଙ୍କ ମଥାରେ ସିନ୍ଦୁର ଦେ। ମୁଁ ତ ପାଦ ଛୁଇଁ ଶପଥ କରୁଛି ଭାଇ, ତୋତେ ଯୋଉମାନେ ଅନ୍ଧ କରିଦେଇଛନ୍ତି ସେମାନଙ୍କୁ ମୁଁ କେବେ ହେଲେ ଛାଡ଼ିବିନି। ନାରାଜ ପଣ୍ଡା, ଏ ମଞ୍ଚ ଆଜି ତାର ହିସାବ କରିବ, ହିସାବ।
ଖାଇଲେ ସେ ରେଷ୍ଟ ନଉଛନ୍ତି କଣ କୁହନ୍ତୁ?
ନାଇଁ, ସାରଙ୍କର ନାଇଁ, ଆପଣ ହେଲେ ବି ଚଳିବ।
ତାହେଲେ କୁହନ୍ତୁ।
କଥା କଣ କି, ଇନ୍ସପେକ୍ଟର ସମୀର ମହାପାତ୍ରଙ୍କ ଡେଥ୍ ପାଇଁ ଡିପାର୍ଟମେଣ୍ଟ ତରଫରୁ 1 ଲକ୍ଷ ଟଙ୍କା ଚେକ୍ ଆସିଥିଲା। ନିଅ, ରଖନ୍ତୁ। ଆଉ ଏ ଫର୍ମ ଉପରେ ଗୋଟେ ସାଇନ୍ କରିଦିଅନ୍ତୁ। ଫଳରେ ସମୀର ବାବୁଙ୍କ ଜିପିଏଫ୍, LIC, ବ୍ୟାଜ ଟଙ୍କା ମୁଁ ଏନକ୍ୟାଶ କରିପାରିବି।
ନା, ଆପଣ ସେ ଫର୍ମ ଚେକ୍ ଫେରେଇ ଦିଅନ୍ତୁ। କେଇଟା ମୁହୂର୍ତ୍ତ ଭିତରେ ଯେତେବେଳେ ମୋ ଜୀବନର ସବୁ ସୁଖ ଶାନ୍ତି ଭାସିଗଲା, ମୋ ଆଖିରେ ଆଖି ସ୍ୱପ୍ନ ପୁରା ହେଇପାରିଲାନି, କଳ୍ପନାର ସୌଦାଘର ଭାଙ୍ଗିଗଲା, ସେତେବେଳେ ଏଇ କେଇଟା ଟଙ୍କା କଣ ମୋ ମନଟାକୁ ଶାନ୍ତି କରିଦେଇପାରିବ? ତା ହୁତାଶ ଭିତରେ ଜଳୁଥିବା ଅବୁଝା ମନଟାକୁ କଣ ଶାନ୍ତି କରିଦେଇପାରିବ? କୁହନ୍ତୁ, ଜବାବ ଦିଅନ୍ତୁ। ଜଣେ ହିନ୍ଦୁ ନାରୀ ଅପେକ୍ଷା ତାର ସାମାଜିକ ଅଧିକାର ଶଙ୍ଖା ସିନ୍ଦୁରକୁ ସେ କଣ ଫେରେଇ ଦେଇପାରିବ?
ପ୍ଲିଜ ପ୍ଲିଜ, ଆପଣ ଏମିତି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣ ଆଖିରୁ ଲୁହ ଦେଖିଲେ ମୋ ଛାତି ପୁରା ଦୁଃଖରେ ଫାଟି ପଡୁଛି। ବୁଝିପାରୁଛି ଆପଣ ଏବେ କୋଉ ପରିସ୍ଥିତିରେ ଗତି କରୁଥିବେ।
କାହାକୁ ମୁଁ ଦୋଷ ଦେବି? ସବୁ ତ ମୋ ଭାଗ୍ୟ ଦୋଷ।
ନା ନା, ଭାଗ୍ୟକୁ ଦୋଷ ଦେଇ ଆପଣ ନିଜ ପ୍ରତି ଭୁଲ ଅବିଚାର କରନ୍ତୁ ନାହିଁ। ଆପଣ ଶିକ୍ଷିତ, ଆପଣ ପୂର୍ଣ୍ଣ ସ୍ୱାଧୀନତା ଅଛି। କଣ ପାଇଁ ଘରଟା ଭିତରେ ପଡି ରହିଛନ୍ତି? ଆଜିର ନାରୀ ବହୁତ ଆଡଭାନ୍ସ ହେଲେଣି। ପୁରୁଷ ସହିତ ତାଳ ଦେଇ ବାଟ ଶିଖିଲେଣି। ଘର ବାହାର ଦୁନିଆକୁ ଚାଲି ଆସନ୍ତୁ। ଆପଣ ରୂପ ଅଛି, ଯୌବନ ଅଛି, ବୟସ ଅଛି। ମୁଁ ଚାହିଁଲେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିପାରିବି।
ଆପଣଙ୍କ ସାହାଯ୍ୟର ପ୍ରତିଦାନ ମୁଁ କିଛି ବି ଦେଇପାରିଲିନି। ଦୟାକରି କିଛି ଭୁଲ ବୁଝିବେନି।
Every action opposite reaction. ସବୁ ଆଘାତର ପ୍ରତିଘାତ ଥାଏ। ଗୋଟେ ପୋଲିସ ଅଫିସର ହାତ ଉଠିବାଟା ବି ଜଲଟା କେତେ ଥ୍ରିଲ ଅଛି ତମେ ଜାଣିନ।
ଛି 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 ଛି, ନିଜକୁ ପୋଲିସ ଅଫିସର ପରିଚୟ ଦେବାକୁ ତମକୁ ଟିକେ ଲାଜ ଲାଗୁନି? ନିଜର ସମ୍ମାନ ରକ୍ଷା କରି ଚୁପଚାପ ଏଠୁ ଚାଲିଯାଅ, ଆଉ ତା ନହେଲେ ବାଧ୍ୟ ହେଇ ମୋ ବାପାଙ୍କୁ ଡାକିବି।
ବୁଢା ଲୋକ କ୍ୟାସ୍ ନଉଥିନି କାହିଁ ଚାହୁଁ ଚେଷ୍ଟା କରୁଛ? ବଡ଼ ଦେଖାଇଛ, ସିଧା ଚାପଡ଼ ମାରିଦେଲ। ହେଲେ ଅନେକ ଲୋକ ବାକି ଅଛି।
ଆଉ ସେ ବାକି ସୁଝିବା ପାଇଁ ମୋ ଗୋଡରେ ଚପଲ ଅଛି।
What?
ବ୍ୟସ୍ତ ହୁଅନି ମଉସା, ତମ ପାଖରେ କେହି ନଥିଲେ ବି ମୁଁ ପରା ଅଛି। ଏଇ ଇଡିୟଟ ଆମର କଣ କରିପାରିବ?
ଦେଖନ୍ତୁ, ଆପଣ ଭାଉଜ ମତେ ଭୁଲ ବୁଝିଲେ, ମୋର କିନ୍ତୁ କିଛି ଗରମ ନଥିଲା। ଆଉ ଆପଣ ବି ଘଟଣାରେ କିଛି ନ ବୁଝି ସିଧା ସିଧା ମୋ ଉପରେ ଚପଲ ଉଠେଇଦେଲେ।
ଚପଲ ଉଠେଇଛି, ଆଉ ବେଶୀ ସମୟ ଠିଆ ହେଇ ରହିଲେ ଗାଲରେ ବଚେଇ ଦେବି। ଚୁପଚାପ ଏଠୁ ଯିବେ ନା ମୁଁ ଏସପିଙ୍କୁ ଫୋନ କରିବି? ଯାଆନ୍ତୁ, ବାହାରି ଯାଆନ୍ତୁ ଏଠୁ।
Okay, I tell you, ପୁଣି ଦେଖାହବ।
ଏମାନେ କୁଆଡେ ଦେଶ ସେବାର ଶପଥ ନେଇ ପୋଲିସ ଡିପାର୍ଟମେଣ୍ଟରେ ଭର୍ତ୍ତି ହେଇଛନ୍ତି। କୋଉ ନନସେନ୍ସ ଏଗୁଡ଼ାକୁ ଜବ୍ ଦେଲା କେଜାଣି, କାୱାର୍ଡ।
ଆରେ ବାବା, ସନ୍ଧ୍ୟା ଅଧିବେଶନ ଆରମ୍ଭ ହେଇନି, ତୁ ଏତିକି ବେଳେ ରାଗିବା ଆରମ୍ଭ କରିଦେଲୁଣି। ଫୁଲ ଚାର୍ଜରେ ଅଛୁ। ଆଉ ଆଜି କାହା କପାଳ ଫାଟିବ କେଜାଣି?
ତୋର।
ମୋର କାହିଁକି? ଘରକୁ ଫେରିବା ଡେରି କରିଦେଲି ବୋଲି? କଣ କରିଥାନ୍ତି କହିଲୁ? ଦିଲ୍ଲୀରୁ କାମ ସାରି ସିଧା ଘରକୁ ଫେରି ଆସିଥାନ୍ତି।
ହେଲେ ଦୁଇ ଜଣ ସାଙ୍ଗ ଦେଖା ହେଇଗଲେ। ସେମାନେ ନୂଆ ନୂଆ ବାହା ହୋଇ ପ୍ଲେଜର ଟ୍ରିପରେ କାଶ୍ମୀର ବୁଲିବାକୁ ବାହାରିଛନ୍ତି। ଆଉ ମତେ ବି ସେମାନେ ଛାଡ଼ିଲେନି। ମୁଁ ବି ଦେଖିଲି ମାଗଣା ମାଗଣା କାଶ୍ମୀରଟା ବୁଲା ହେଇଯିବ, ଆଉ ମୁଁ ବି ସେ ଚାନ୍ସ ଛାଡ଼ିଲିନି। ହଁ, ଏଇଟା କିନ୍ତୁ ସତ, ଦିଲ୍ଲୀ ଛାଡ଼ିବା ପୂର୍ବରୁ ଘରକୁ ଫୋନ ଟ୍ରାଏ କରିଥିଲି, ହେଲେ ଫୋନଟା ତ ଡେଡ୍ ଥିଲା।
ଦେଖ ସାନ ଭାଇ, ମିଛ କହିବାର ଗୋଟେ ସୀମା ଥାଏ। ତୁ ମୋ ଟେଲିଗ୍ରାମ ପାଇନୁ?
ଆଲୋ ହୁଣ୍ଡି, ଦିଲ୍ଲୀରେ ଥିଲେ ସିନା ଟେଲିଗ୍ରାମ ପାଇଥାନ୍ତି। ମୁଁ ତ ସିଧାସଳଖ କାଶ୍ମୀରରୁ ଘରକୁ ଫେରୁଛି।
ଆଉ ଫେରିଲୁ କାହିଁକି? ତୋ ସୁଖ ଦେଖିବାକୁ ଚାଲି ଆସିଲୁ।
ଆବେ, ସୁଖ ମୋର କୋଉଠୁ ଆସିବ କହିଲୁ? ବର୍ତ୍ତମାନ ସାରା ତ ମାର୍କେଟଟା ତୋର, ନଣନ୍ଦ ପୁଟେଇ ପାଇଥିବୁ, ଆଉ ଭାଉଜ ଯାହା ସବୁ ମୁହଁ ଚୁଆ ପାଇଥିବେ ସେଥିରୁ ତ ଅଧେ ହସ୍ତକ୍ଷେପ କରିଥିବୁ।
ଯା ଭାଇ, ତୋ କାମରେ ତୁ ଚାଲିଯା।
ହେଲା ବାବା, ମୋର ଭୁଲ ହେଇଯାଇଛି। ଆଉ ଏମିତି କେବେ ବି ଭଲ ଦିନ ଦେଖି ମୁଁ ଘରୁ ବାହାରି ଯିବିନି। ଏଇ ଦେଖିଲୁ, ତୋ ପାଇଁ କଣ ନେଇ ଆଣିଛି ଦେଖିଲୁ। ଏଇ ଯେ କାଶ୍ମୀରର ପୁରା ଲଙ୍ଗା ଚୁନରି। ଆଲେ ଦେଖିଲେ ଖୁସି ହେଇଯିବ ମା, ତୋ ଦେହକୁ ପୁରା ଫିଟ୍ ମାନିବ। ଦେ, ନବୁନି ତ? ହଉ ନହେଲେ। ଆଉ ଡାଡିଙ୍କ ପାଇଁ ଏଇ କାଶ୍ମୀରର ସାଲଟା ଦେଖିଲୁ କେମିତି ହେଇଛି ଦେଖିଲୁ। ଆଉ ଭାଇଙ୍କ ପାଇଁ ଏଇ ଜ୍ୟାକେଟଟା ଦେଖ କେତେ ସୁନ୍ଦର ହେଇଛି, ଆମ ଭାଇର ଦେହକୁ ମାନିବ ନା? ଦେଖେ ଟିକେ ଦେଖ ମ। ଆଉ ଭାଉଜଙ୍କ ପାଇଁ ଯାହା କହି ଯାଇଥିଲି, ଆଲୋ ନେ, ଭାଉଜଙ୍କୁ ଦେଇଦେବୁ ନେଲୁ। ନା ନା ଥାଉ, ତୁ କାହିଁ ମିଛଟାରେ କେଲିଂ ମାରିବୁ କହିଲୁ? ମୁଁ ଯାଇ ଦେଇଦଉଛି। ଭାଉଜ, ଭାଉଜ, ଆଲୋ ଯା ଡାକି ଆଣିବୁ। ଖୁଣ୍ଟଟା ଭଳିଆ କଣ ଠିଆ ହେଇଛୁ ମ? ସୀମା, କଣ ହେଇଛି ତୋର? ତୁ କାନ୍ଦୁଛୁ?
ମତେ ତୁ କିଛି ପଚାରନା ଭାଇ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ସୀମା, ସୀମା, ତମେ ମୋ ଭାଉଜ ନୁହଁ। ତମେ କେବେ ମୋ ଭାଉଜ ହେଇପାରିବନି। ମୋ ଭାଇ କେବେ ମରିପାରିବେନି, ମୋ ଭାଇ କେବେ ମରିପାରିବେନି। ଭାଉଜ, ଏ କେମିତି ହେଲା ଭାଉଜ? ଏସବୁ କେମିତି ହେଲା?
ସେମାନେ ତମ ଭାଇକୁ ମାରିଦେଲେ। ତମେ ଦିଲ୍ଲୀ ଯିବା ପାଇଁ ଘରୁ ବାହାରି ସାରିବା ପରେ କିଛି ଲୋକ ଛଳନା କରି ତମ ଭାଇକୁ ଡାକିଦେଲେ। ଆଉ ତମ ଭାଇ କଟକ କଥା କହି ମତେ ଏକା ଛାଡି ଚାଲିଗଲେ।
ନାଇଁ ଭାଉଜ, ନାଇଁ,
ତାକୁ ଅପେକ୍ଷା କରି କରି ସେ କାଳ ରାତିଟା ପାର ହେଇଗଲା। ଆଉ ତାପରେ ସକାଳୁ ସକାଳୁ ପୋଲିସ ମାନେ ତମ ଭାଇଙ୍କର ରକ୍ତ ଲଗା ସାର୍ଟ ଆଣିଦେଲେ।
ନାଇଁ ଭାଉଜ, ନାଇଁ। ତମେ ଥରେ ଖାଲି ମତେ କହିଦିଅ, ଏସବୁ ମିଛ, ମିଛ, ମିଛ। ମୋ ଭାଇ,
ତମ ଭାଇ ସବୁଦିନ ପାଇଁ ମତେ ଠକିଦେଲେ।
ଏସବୁ ହେଲା କେମିତି ଭାଉଜ? ଏସବୁ ହେଲା କେମିତି? ହେ ଭଗବାନ, ଶେଷରେ ଏଇଆ ଶୁଣିବାକୁ, ଏଇଆ ଦେଖିବାକୁ ଏତେ ଦୂର ଧାଇଁ ଆସିଥିଲି। ଚଉଠି ରାତିରେ ମୁହଁ ଚୁଆଟା ଦେଇପାରିନଥିଲି ବୋଲି କେତେ ସରସାରେ, କେତେ ସରସାରେ ଏଇ ଟଙ୍କା ମୁଠକ ନେଇ ଆସିଥିଲି। ହେଲେ ଭଗବାନ ସହିଲେନି ଭାଉଜ, ଭଗବାନ ସହିଲେନି। ଦେଖ ମୋ ଜୀବନକୁ, ଦାଦା ଦେଖ, ଦାଦା ଦେଖ ଏ ଟଙ୍କା ମୁଠାକୁ।
ନା ମଳୟ, ନା।
ଭାଙ୍ଗିଦେ ନା, ଯାହା ପାଇଁ କେଡ଼େ ସରକାର ଏତେ ବାଟରୁ ନେଇ ଆସିଥିଲୁ, ତୁ ସେ ହତଭାଗିନୀ ହାତରେ ତାକୁ ପିନ୍ଧେଇ ଦେ, ତୁ ତାକୁ ବିବାହ କର।
ଡାଡି, ଆପଣ କଣ କହୁଛନ୍ତି ଡାଡି?
ମୁଁ ଠିକ କହୁଛି ରେ ମଳୟ। ଆରେ ବହୁତ କିଛି ଭାବି ସାରିବା ପରେ ମୁଁ ଏ ନିଷ୍ପତ୍ତି ନେଇଛି। ଆମ ଦୋଷ ପାଇଁ ବିଚାରୀ ବୋହୂଟା କାହିଁକି ଦଣ୍ଡ ପାଇବ? କେତେ ବା ବୟସ ତାର, ଏତେ ବଡ ଦୁନିଆରେ ଏକା ଏକା ବାଟ ଚାଲିବାର ସାହସ ତାକୁ ଦବ କିଏ? ଏ ଦୁନିଆର ଟାହି ଟାପରାକୁ ହଜମ କରି ସେ ବଞ୍ଚିବ କେମିତି? ବଞ୍ଚିବ କେମିତି?
ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ। ଗୋଟେ ବିଧବା ନାରୀ ପକ୍ଷେ ଏସବୁ ଶୁଣିବା ପାପ।
ପାପ ପୁଣ୍ୟର ସଂଜ୍ଞା କଣ କହିପାରିବୁ ମା? ଯୋଉ ସମାଜ ତୋତେ ବିଧବାର ଆଖ୍ୟା ଦେଇଛି, ସେ କେବେ ଚିନ୍ତା କରିପାରିଥିଲା ଆଜି ଗୋଟେ କୁଆଁରୀ ଝିଅ ତା ସ୍ୱାମୀକୁ ଭଲ ଭାବରେ ଚିହ୍ନିବା ଆଗରୁ ଯଦି ସେ ତାକୁ ହରାଇ ବସିଲା, ସେଥିପାଇଁ କଣ ସେ ଦାୟୀ? ସାମାଜିକ କଥାକୁ ସମ୍ମାନ ଦେବାକୁ ଯାଇ ସାରା ଜୀବନ ଯାକ ତାକୁ ଜଳି ପୋଡ଼ି ଛଟପଟ ହେବାକୁ ପଡିବ। Damn the society, damn.
Daddy, ଆପଣ ପାପ ପୁଣ୍ୟର ସଂଜ୍ଞା ନିରୂପଣ କରିବାକୁ ଯାଇ ଆପଣ ସିନା ବର୍ତ୍ତମାନର ସାମାଜିକ ଚଳଣି ପରମ୍ପରାକୁ ଫାଙ୍କି ଦେଇପାରିବେ, ହେଲେ ରାମାୟଣର ଲକ୍ଷ୍ମଣ ଚରିତ୍ରକୁ କଣ ଭୁଲ ବୋଲି ପ୍ରମାଣିତ କରିପାରିବେ? ସେଦିନ ରାମଚନ୍ଦ୍ର ସ୍ୱର୍ଣ୍ଣ ମୃଗକୁ ଧରିବାକୁ ଯାଇ ରାମଚନ୍ଦ୍ର ଚାଲିଗଲା ପରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକରେ ଜନନୀ ସୀତା ବିଚଳିତ ହୋଇପଡ଼ିଥିଲେ, ଦେବର ଲକ୍ଷ୍ମଣକୁ ଧିକ୍କାର କରିଥିଲେ। ହେଲେ ଆପଣ କହିଲେ ଡାଡି, ସେଦିନ କଣ ସତରେ ସୀତାଙ୍କ ପ୍ରତି ଲକ୍ଷ୍ମଣଙ୍କ ମନରେ ପାପ ଥିଲା? ବରଂ ତିନି ଗାର କାଟି ସେ ତାଙ୍କ ଭାଇ ରାମକୁ ଖୋଜିବାକୁ ବାହାରି ଯାଇଥିଲେ। ମୁଁ ବି ଠିକ ସେଇ ଲକ୍ଷ୍ମଣର ଆଦର୍ଶକୁ ନେଇ ମୋ ଭାଉଜଙ୍କୁ ମୋ ମାର ସମ୍ମାନ ଦେଇ ମୋ ଭାଉଜଙ୍କ ଆଖିରେ ଲୁହ ପୋଛି ଦେବା ପାଇଁ ମୁଁ ଯିବି। ମୋ ଭାଇଙ୍କ ହତ୍ୟାକାରୀ ମାନଙ୍କୁ ଖୋଜି ବାହାର କରିବି।
ମଳୟ,
ହଁ ବାପା, ମଳୟ ଯାହା କହିଛନ୍ତି ଠିକ କହିଛନ୍ତି। ସେ ମୋ ଦିଅର ନୁହନ୍ତି, ସେ ହଉଛନ୍ତି ମୋ ପୁଅ।
ଭାଉଜ,
ବାପା, ବାପା, ଆପଣ ପରା ମତେ ସେଦିନ କହିଥିଲେ ଆପଣଙ୍କ ପିଲାମାନେ ପିଲାଟି ଦିନରୁ କେବେ ମାର ସ୍ନେହ ମମତା ପାଇନାହାନ୍ତି। ବାପା, ଆପଣ ଥରେ ମୋ ମୁହଁକୁ ଚାହିଁକି କହିଲେ, ମୁଁ କଣ ଆପଣଙ୍କ ପିଲାମାନଙ୍କ ପାଇଁ ମାର ସ୍ନେହ ଦେଇପାରିବିନି?
ଭାଉଜ,
ମଳୟ ଆଉ ସୀମାଙ୍କ ପାଇଁ ମୁଁ କଣ ଭାଉଜ ବଦଳେ ମା ହେଇପାରିବିନି?
ଭାଉଜ,
ନା, ମୁଁ ତମ ଭାଉଜ ନୁହଁ, ଆଜିଠାରୁ ମୁଁ ତମ ମା।
ମା,
ମୁଁ ହାରିଗଲି ରେ ମା, ତୋ ଆଦର୍ଶ ନିକଟରେ ମୁଁ ଆଜି ହାରିଗଲି। ସେଦିନ ଦମୟନ୍ତୀର ସତୀତ୍ୱ ପରୀକ୍ଷା କରିବା ପାଇଁ ଦେବତାମାନେ ନଳରାଜାର ସ୍ୱୟଂବର ସଭାକୁ ଆସିଥିଲେ। ହେଲେ ଦମୟନ୍ତୀର ସତୀତ୍ୱ ଓ ନିଷ୍ଠାରେ ଦେବତାମାନେ ବେଶୀ ସମୟ ଅଜ୍ଞାତ ରହିପାରିଲେନି। ନିଜ ନିଜର ଛଦ୍ମବେଶ ପରିତ୍ୟାଗ କରି ନିଜ ରୂପ ପ୍ରକାଶ କଲେ ଆଉ ମନ ଖୋଲି ଆଶୀର୍ବାଦ କରିଗଲେ। ଆଜି ଠିକ ସେମିତି ମୁଁ ତୋତେ ଆଶୀର୍ବାଦ କରୁଛି ରେ ମା, ତୁ ତ କର୍ତ୍ତବ୍ୟ ପଥରେ ବିଜୟିନୀ ହୁଅ, ତୁ ତ କର୍ତ୍ତବ୍ୟ ପଥରେ ବିଜୟିନୀ ହୁଅ।
ବାଦଲ ମହାନ୍ତି, ବାଦଲ ମହାନ୍ତି, ତୁମ ଆମ ପ୍ରଶ୍ନର ଜବାବ ଦିଅ।
ତୁମ ପ୍ରଶ୍ନ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ। ମୁଁ ବହୁତ ବିଜି ଅଛି। ସେଟା ଜାଣ।
ଏମିତି ଭାବରେ ତୁମ ଆମକୁ ଫାଙ୍କି ଦେଇପାରିବନି ଇନ୍ସପେକ୍ଟର। ଆଜି ଆମ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ଦେବାକୁ ପଡିବ। Yes, you bound to reply, otherwise ମୁଁ ତୁମ ବିରୁଦ୍ଧରେ ଆଇନଗତ ଆକ୍ସନ ନେବି।
ଜଣେ ଡିପାର୍ଟମେଣ୍ଟ ଓକିଲ ବୋଲି ମତେ ଆଇନର ଧମକ ଦଉଛୁ? ଧମକ?
ଧମକ ନୁହେଁ, ଚେତାବନୀ। ଇନ୍ସପେକ୍ଟର ସମୀର ମହାପାତ୍ର ମର୍ଡର କେସର ସମ୍ପୂର୍ଣ୍ଣ ବିବରଣୀ ଆମର ଦରକାର।
କୁହନ୍ତୁ, ଡିପାର୍ଟମେଣ୍ଟର ଜଣେ ପୁଲିସ ଅଫିସରକୁ ରାତି ଅଧରେ ଘରୁ ଡାକି ନେଇ ମର୍ଡର କରିଦିଆଗଲା। କି କ୍ଲେମ୍ ନେଇଛନ୍ତି ଆପଣ?
ଏନକ୍ୱାରି ଚାଲିଛି, ତା ଛଡ଼ା ମୁଁ ତ କାଗଜର ପାଠ ପଢ଼ିନି ଯେ ଅପରାଧୀ ନାଁ, ଗାଁ, ଠିକଣା ସଠିକ ଭାବରେ ଜାଣି ତାକୁ ବାନ୍ଧି ଆଣିବେ।
ଅପରାଧୀକୁ ସିନା ବାନ୍ଧି ଆଣିପାରିବେନି, ହେଲେ ଅପରାଧୀକୁ ଚିହ୍ନିଥିବା ଓ ଅପରାଧ ବିଷୟରେ ସବୁ ଜାଣିଥିବା ସରଳ ଗାଉଁଲି ଲୋକଟା ଏ ସହର ଭିତରେ କୁଆଡ଼େ ହଜିଗଲା। ତାକୁ ଖୋଜି ବାହାର କରିବା କଣ ଆପଣଙ୍କର ଡ୍ୟୁଟି ନୁହେଁ?
ମୋ ଡ୍ୟୁଟି ବୁଝିଲେ ମତେ ସଚେତନ କରିବା ତମ ଦାୟିତ୍ୱ ନାହିଁ। Please, get out. I say get out.
Inspector, ଧୂଆଁ ବାଣ ମାରି ଆମକୁ ଏଠି ବିଦା କରିଦେଇ ପାରିବନି। ମୁଁ ଠିକ ଜାଣେ, ନିଜର ଏକମାତ୍ର ଭଉଣୀକୁ ବିଧବା ଅବସ୍ଥାରେ ଦେଖିଲା ପରେ ଭାରସାମ୍ୟ ହରାଇ ମଣ୍ଡୁଆ ଭାଇ ଏଠାକୁ ଧାଇଁ ଆସିଥିଲେ। କାରଣ ସେ ନାଁ ନ ଜାଣିଲେ ମଧ୍ୟ ସେ ଅପରାଧୀକୁ ଠିକ ଚିହ୍ନିଥିଲେ, ନିଜ ଆଖିରେ ଦେଖିଥିଲେ। ହେଲେ ସେ ଆଜି ପର୍ଯ୍ୟନ୍ତ ଥାନାକୁ ଆସି ଗଲା କୁଆଡ଼େ?
କିଏ କୁଆଡ଼େ ଗଲା, କିଏ କୁଆଡ଼େ ହଜିଗଲା, ସେଥିରେ ମୋ ମୁଣ୍ଡ ଉପରେ କାମ ନାହିଁ। ଆଉ ଏଇଟା ତ ନିତିଦିନିଆ ଘଟଣା। ସେଥିପାଇଁ ସରକାର ଖୋଲିଛନ୍ତି କ୍ରାଇମ୍ ବ୍ରାଞ୍ଚ। ନିଅନ୍ତୁ, ଦେଖନ୍ତୁ କ୍ରାଇମ୍ ବ୍ରାଞ୍ଚ ଠିକଣା।
Shut up, Inspector! ତୁମେ ଆଡଭୋକେଟ ମଳୟ ମହାପାତ୍ରକୁ କ୍ରାଇମ ବ୍ରାଞ୍ଚର ଠିକଣା ଜଣାଉଛ, ପ୍ରଚାର କରୁଛ।
ଭାଇ, ଇନ୍ସପେକ୍ଟର କଥାରୁ ଯାହା ଜଣାପଡୁଛି ଏ କେସ୍ ଭିତରେ ୟାର ବି ହାତ ଅଛି। ଆମକୁ ୟାକୁ ସବୁ ସତ କଥା ଆଦାୟ କରିବାକୁ ପଡିବ।
ମୋ ସାମ୍ନାରେ କଥାବାର୍ତ୍ତା କର, ତା ନହେଲେ ଭାଇ ଭଉଣୀ ଦିଟାରେ ହାତ ଲକଅପ୍ କରିଦେବେ।
ଏଇ ଇନ୍ସପେକ୍ଟର, ସେ ହାଜତର ଧମକ ଆଉ କାହାକୁ ଦେଖେଇବୁ? I know you are a corrupted police officer. ଅପରାଧୀ ମାନଙ୍କ ସହିତ ହାତ ମିଶାଇ ତୁ କେସ୍ଟାକୁ ଫାଙ୍କି ଦେବାକୁ ଚେଷ୍ଟା କଲେ ମୁଁ ତତେ କେବେ କ୍ଷମା କରିପାରିବିନି। ଦରକାର ପଡ଼ିଲେ ମୁଁ ଏସପିଙ୍କ ପାଖକୁ ଯିବି, ଆଇଜିଙ୍କୁ ଭେଟିବି, କୋର୍ଟର କାଠକଡ଼ା ଭିତରେ ଟାଣି ଟାଣି ସେଇଠି ଠିଆ କରିଦେବି।
ଦେଖ,
ମୋ ଭାଉଜର ଶଙ୍ଖା ସିନ୍ଦୁରକୁ କିଏ ମାରେ, କିଏ ଛଡ଼େଇ ନେଇଥିଲେ? ସତ କହ। ଛାଡ଼ିନେବି ଶଳା, ତତେ ଛାଡ଼ିନେବି। ତତେ ଟାଣି ଟାଣି ନେଇ ଏସପିଙ୍କ ପାଖରେ ପହଞ୍ଚେଇବି। ଚାଲ ଚାଲ।
ତତେ ପାଦ ଉଠେଇବୁ ତ ତତେ ସୁଟ୍ କରିଦେବେ। ଅବେ କର ତ। ଏ ଦି ଜଣ ହାଜର ଲକଅପ୍ କରିଦିଅ।
ବାଦଲ ମହାନ୍ତି, ତୁ କିଛି ଠିକ କରୁନୁ କହୁଛି। ବାଦଲ ମହାନ୍ତି,
ଭାଇକୁ ଛାଡ଼ିଦିଅ। ଭାଇ, ଭାଇ,
ଏଇଟା ଦେଖିଲେ ଭଉଣୀର ମତେ କଣ କରିଥିବ ବରଂ ମତେ ସଚେତନ ଦେଖୁଥାଉ ଭଉଣୀ ସାଥିରେ ଏଇ ବାଦଲ ମହାନ୍ତିର କେମିତି ରୋମାନ୍ସ କରୁଛି, ରୋମାନ୍ସ।
ବାଦଲ ମହାନ୍ତି,
ଆବେ ବାଦଲ ମହାନ୍ତି, ଛାଡ଼ିଦେ ମୋ ଭଉଣୀକୁ।
ଭାଇ, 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 ତୁ ବଞ୍ଚିଛୁ ଭାଇ?
ହଁ ସୀମା, ମୁଁ ବଞ୍ଚିଛି। ଏ ପାପୀମାନଙ୍କର ମୂଳପୋଛ କରିଦେବା ପାଇଁ ଏ ଦୁନିଆ ଆଖିରେ ମରିଯାଇଥିଲି, ମୁଁ ବଞ୍ଚି ରହିଛି।
ମିଷ୍ଟର ସମୀର ମହାପାତ୍ର।
କଣ ଆକାଶରୁ ଖସି ପଡ଼ିଲୁ ବାଦଲ ମହାନ୍ତି? ଭାବିଥିଲୁ ଅପରାଧୀମାନଙ୍କ ସହିତ ହାତ ମିଶାଇ ମତେ ଦୁନିଆରୁ ହଟାଇ ଦେ, ଗୋଟେ ପରେ ଗୋଟେ ଅପରାଧ କରି ଚାଲିଥିବୁ, କିନ୍ତୁ ସେ ଚାନ୍ସ ତତେ ଇନ୍ସପେକ୍ଟର।
ମାପତ୍ର ଦବନି। ତୁ ତା ଭଉଣୀକୁ ହାତ ଦେଇଛୁ ମାନେ ତାକୁ ହାତ ଦିଟା
ଦୁନିଆ ଜାଣିছে ତୁ ମରି ଯାଇଛୁ, ଆଉ ଏଇ କାହିଁ ସତ ହବ।
ଆବେ ଉଠ ବେ, ଆବେ ଉଠ। ଆରେ ତତେ ନିଶ୍ଚୟ ଫାଶୀ ବାଦଲ ମହାନ୍ତି, କିନ୍ତୁ ତା ପୂର୍ବରୁ ଏ ପେପରକୁ ସାଇନ୍ କର। କର ବେ। ଆବେ କର। ଆବେ କର ବେ। କିଛି ନୁହଁ, ବହୁତ କଳା ଟଙ୍କା ରୋଜଗାର କରୁଛୁ, ଏଥିରୁ କିଛି ଭାଗ ନେଇଯିବି।
ହଁ, ମୁଁ ସାଇନ୍ କରିବି।
ଆବେ କର ବେ। ମୁଁ ଶ୍ରୀ ବାଦଲ ମହାନ୍ତି, ଅନେକ ଅପରାଧୀର ମୁଖ ସାକ୍ଷୀ। ଆଇନ ମୋ ହାତରେ ହାତ ନେବା ଆଗରୁ ଲଜ୍ଜାରେ ବିଡ଼ମ୍ବନାରେ ମୁଁ ଆତ୍ମହତ୍ୟା କରିଛି। ଆବେ ହଟ ବେ। ସୀମା କରିକି ଭାଇ,
ଭାଇ, ଇଏ କଣ କଲୁ ଭାଇ?
ନୋ ଆଡଭୋକେଟ ନୋ। ବାଦଲ ମହାନ୍ତ ଚିତ୍ରପଟ ସୀମା ହାତରେ ଅଛି, ନେ ପଢି ନେ, ତ ଆଇନ ପାଇଁ ସଫିସିଏଣ୍ଟ ହବ।
ହେଲେ ଭାଇ, ଏଥିରେ ତ କିଛି ଲେଖା ହେଇନି, କେବଳ ସିଗ୍ନେଚର ଅଛି।
ଲେଖିଦବୁ, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି।
ଭାଇ।
Order, order, order. ଆସାମୀର ସ୍ୱୀକାରୋକ୍ତିକୁ ଆଖି ଆଗରେ ରଖି ମାନ୍ୟବର ଅଦାଲତ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସର ବାଦଲ ମହାନ୍ତି ଆଇନ ହାତରେ ଧରା ପଡ଼ିବା ଆଗରୁ ଲୋକଲଜ୍ଜା ଭୟରେ ସୁଇସାଇଡ କରିଛନ୍ତି। ଏଥିପାଇଁ କେହି ଦାୟୀ ନୁହନ୍ତି।
ତମେ ଦିନର ଆଲୁଅରେ କଳା ଧନ୍ଦା କରୁଛ, ଦେହରେ ଧୋବ ଦାଉଳିଆ ପୋଷାକ ପିନ୍ଧି ଗରିବ ଲୋକମାନଙ୍କ ତଟି ଚିପୁଛ ତଟି। ଆଉ କେବଳ ତଫାତ ଏତିକି, ତମେ ଏ ସମାଜର ପ୍ରତିଷ୍ଠିତ ଭଦ୍ରବ୍ୟକ୍ତି, ଆମେ ଆଉ ଗୁଣ୍ଡା ବଦମାସ ଆୱାରା।
କାହିଁକି ତୁ ଚାହିଁଲେ କଣ ନିଜକୁ ସଂଶୋଧନ କରିପାରିବୁନି? ଏ ଦେଶରେ ଚାଲିଥିବା ଅନ୍ୟାୟ ଅତ୍ୟାଚାର ପ୍ରତିରୋଧ କରିପାରିବୁନି? ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ଖୁଦିରାମ ପରି ଏ ଦେଶ ପାଇଁ ଶହୀଦ ହେଇପାରିବୁନି?
ନାଇଁ ବେ, ତୋର ସେ ଉପଦେଶର ମୂଲ୍ୟ ଏ ଗୁନା ପଣ୍ଡା କିଛି ବୁଝେ ନା। ସେ କେବଳ ଏତିକି ଜାଣେ, ତା ରାସ୍ତାରେ ଯିଏ କଣ୍ଟା ହୋଇ ଠିଆ ହୁଏ ସେ କଣ୍ଟାକୁ ସାଫ କରିଦିଏ ବେଟା।
ଏମିତି କେତେ ଜଣଙ୍କୁ ତୁ ମାରିପାରିବୁ? କେତେ ଜଣ ମୁହଁକୁ ନାଲି ଆଖି ଦେଖେଇ ବନ୍ଦ କରିଦେଇ ପାରିବୁ? ଆଉ କେତେ ଦିନ ଖୁନ ଖରାପ କରି ଏ ଦେଶର ଆଇନ କାନୁନକୁ ଫାଙ୍କି ଦେଇପାରିବୁ? ସମୟ ଆସିବ, ଏଥିପାଇଁ ଦିନେ ତତେ ଅନୁତାପ କରିବାକୁ ପଡିବ, ଠିକ ଯେମିତି ଅନୁତାପ କରିଥିଲା ସେଦିନ ଚଣ୍ଡାଶୋକ।
କଳିଙ୍ଗର ରକ୍ତାକ୍ତ ଛାତି ଉପରେ ଠିଆ ହେଇ ସେ ସ୍ୱୀକାର କରିଯାଇଥିଲା, ଆରେ ହିଂସା ପ୍ରଣୋଦିତ ତଲବାରିର ଜୟ ପ୍ରକୃତ ଜୟ ନୁହଁ, ମଣିଷ ହୃଦୟକୁ ଜୟ କରିବା ହିଁ ପ୍ରକୃତ ଜୟ। ଆରେ ମଣିଷ ହୃଦୟକୁ ଜୟ କରିବା ପାଇଁ ଚେଷ୍ଟା କର। କେତେ ବା ବୟସ ତୋର? ତୁ ଯୋଉ ବାପର ପୁଅ ହେଇଥିବୁ, ତା ମନରେ କେତେ ଆଶା ଥିବ, କେତେ ସ୍ୱପ୍ନ ଥିବ। ତୁ ଜଣେ ଡାକ୍ତର ହବୁ, ଇଞ୍ଜିନିୟର ହବୁ, ସୀମାନ୍ତରେ ଠିଆ ହୋଇ ଶତ୍ରୁମାନଙ୍କ ଉପରକୁ ଗୁଳି ଚଳେଇବୁ। ଅଥଚ ତୁ ଏ ଦୁନିଆର ସବୁ ଭଲ ରାସ୍ତାକୁ ଭୁଲି ଯାଇ ଏ ଖରାପ ରାସ୍ତାକୁ ଆଦରି ନେଇଛୁ। ଛି ଛି ଛି, ଧିକ୍ ତୋ ପୁଅ ଜନ୍ମକୁ, ଶତ ଧିକ୍ ତୋ ପୁଅ ଜନ୍ମକୁ। ମୁଁ ଯଦି ତୋ ବାପା ହେଇଥାନ୍ତି, ତତେ ମୁଁ ସୁଟ୍ କରିଦେଇଥାନ୍ତି, ସୁଟ୍।
ଘରେ ଲଗାମ ଦେ ଲଗାମ। ପାଟିରେ ବଡ଼ ବଡ଼ କଥା କହିଦେଲେ କାହାର ପେଟ ପୁରି ଯାଏ ନା କି ମନ ଭିତରେ ଜଳୁଥିବା ନିଆଁଟା ଲିଭି ଯାଏ ନା ବେ। ତୁ ମୋ ବାପାକୁ ମାରି ଦେଇଛୁ, କେବଳ ତୋର ପାଇଁ ଏ ଘୁନା ପଣ୍ଡାର ଜୀବନଟା ଆଜି ମାଟିରେ ମିଶି ଯାଇଛି। ତୁ ମୋ ବାପାକୁ ଦୋଷୀ ସତେ ଜେଲ ପଠେଇ ଦେଇଛୁ ବେ। ଆଉ ସେଇ ବାପାର ପୁଅ ହୋଇ ମୁଁ ଏତେ ସବୁ ଅତ୍ୟାଚାର ଦେଖି ସାରି କେମିତି ସହିଯାଉଛି ବେ?
ଏ ସଂଗ୍ରାମ ମହାପାତ୍ର ତା ଜୀବନରେ କେବଳ ସଂଗ୍ରାମ କରି ଆସିଛି, ନିଜକୁ ଲହୁ ଲୁହାଣ କରି ସତ୍ୟ ଜୟ ଆଦର୍ଶରେ ବାଟ ଚାଲି ଆସିଛି। ଆଉ ତୋ କଥା ଯଦି ସତ ହୁଏ, ମୁଁ ଏତିକି କହିବି, ମୋ ବିରୁଦ୍ଧରେ ତୋ ମନରେ ଅନେକ ଭୁଲ କିଏ ଲଦି ଦେଇଛି, ଆଉ ତୋ ମନଟାକୁ ବିଷାକ୍ତ କରିଦେଇଛି, ବିଷାକ୍ତ।
ହଁ ହଁ, ଭୁଲ, ତୋର ଭୁଲ ଦେଖି ମୋ ମନ ଭିତରେ ଜଳୁଥିବା ନିଆଁଟା ଆଜି ହୁ ହୁ ହେଇ ଜଳୁଛି। ଆଉ ସେଇ ନିଆଁରେ ମୁଁ ତୋ ପରିବାରଟାକୁ ଛାରଖାର କରିଦେଲି। ତୋ ପୁଅକୁ ମାରିଛି, ଆଉ ଆଜି ତୋତେ ମାରିବି।
ଆରେ ମା, ମାର ମତେ। ମତେ ମାରିଦେଲେ ତୁ ଯଦି ଭଲ ମଣିଷ ହେଇଯିବୁ, ମୋର କେଇ ବିନ୍ଦୁ ରକ୍ତରେ ଯଦି ତୋ ମନର ନିଆଁଟା ଲିଭିଯିବ, ତାହେଲେ ମୁଁ ଛାତି ଦେଖେଇ ଦଉଛି। ମାର ମତେ, ମାର।
ନାହିଁ ବେ।
ଆରେ ମୁଁ ଯଦି ପ୍ରକୃତରେ ଦୋଷୀ, ମାର ମତେ, ମାର।
ଏ ତୁ ମରିବୁ ବେ ହାରାମଜାଦା, ଏ ଘୁନା ପଣ୍ଡା ହାତରେ ତୁ ଆଜି ମରିବୁ। ଆବେ।
ତମେ ମୋ ବାପାକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ବାପାକୁ।
ଆରେ ବାह, ମାନିଲି ଡିଏସପି, ତୋ ଚଏସକୁ ଅଲବତ ମାନିଲି। ତୋ ପଞ୍ଜୁରୀ ଭିତରେ ଏମିତି ସୁନ୍ଦରିଆ ଚଢେଇ ପୋଷା ମନେଇ ରଖିଛୁ, ଆରେ ମୋର ତ ଧାରଣା ନଥିଲା ରେ। ଭଲ ହେଲା, ତୋ ଡାକ ଶୁଣୁ ଶୁଣୁ ଫଟକିନା ଉଡି ଆସିଲା। ହେଲେ ମୁଁ ତାକୁ ମୋ ସାଙ୍ଗରେ ନେଇଯିବି ବେ। ମୋ ପଞ୍ଜୁରୀ ଭିତରେ ଅଙ୍ଗୁର ଦେଇ ପୋଷା ମନେଇ କହିବି, ଆରେ ବାह କି
ଛି ଛି ଛି, ଗୁଣ୍ଡା ବାପା ଚାଲିବୁନି। ତୋର କଣ ମା ଭଉଣୀ ନାହାନ୍ତି? ଚୁପଚାପ ଏଠୁ ଚାଲିଯାଅ, ଆଉ ତା ନହେଲେ।
ଆଲୋ ଫଡ଼ଫଡ଼ ହବୁ, ଫଡ଼ଫଡ଼ ହବୁ ହଉନୁ। ଆଲୋ କିଏ ମନା କଲା? ତ ପୁଲିସ ଇନ୍ସପେକ୍ଟର ସ୍ୱାମୀଟା ବି ଦିନେ ଏମିତି ଫଡ଼ଫଡ଼ ହଉଥିଲା ଲୋ। ହେଲେ କଣ ହେଲା, ତାକୁ ଏ ଘୁନା ପଣ୍ଡା ସବୁଦିନ ପାଇଁ ଶାନ୍ତିରେ ଶୁଆଇଦେଲା, ଶାନ୍ତିରେ। ହେଲେ ତୁ ମୋ ଉପରେ ବିଶ୍ୱାସ ରଖିଲ, ତୋ ସ୍ୱାମୀ ଆତ୍ମାର ଶାନ୍ତି ପାଇଁ ତୋ ମନ ଭିତରେ ଜଳୁଥିବା ନିଆଁଟାକୁ ମୁଁ ଆଜି ତୋତେ ଲିଭେଇ ଦେବି ଲୋ। ଆଲୋ ଆ, ଆଲୋ
ଘୁନା ପଣ୍ଡା।
ଘୁନା ପଣ୍ଡା, ଶୈତାନ, ବେଇମାନ, ଯା। ତୁ କଣ କୋଉ ମାର ପୁଅ ନୁହଁ, କୋଉ ଭଉଣୀର ଭାଇ ନୁହଁ? ଚୁପଚାପ ଏଠୁ ଚାଲିଯାଅ।
ନାଇଁ ବେ, ନାଇଁ ବେ, ନାଇଁ ବେ, ମାର ପୁଅ ହେଇଛି, ଭଉଣୀର ଭାଇ ହେଇଛି, ହେଲେ ତୋ ପରି ଗୋଟେ ସୁନ୍ଦରିଆ ସ୍ତ୍ରୀର ସ୍ୱାମୀ ହେଇନି ଲୋ। ହେଲେ ଆଜି ହେବି ଲୋ। ଆରେ ଏତିକି ବୁଝୁନୁ, ଘରେ ଯୁବତୀ ବୟ ବିଧବା ହୋଇ ରହିବାଟା ପାପ। ଆରେ ତାର ତ
ମନ ଅଛି, ଦେହ ଅଛି, ଆଉ ତା ମନ ଭିତରେ ଜଳୁଥିବା ନିଆଁଟାକୁ ମୁଁ ଆଜି ଲିଭେଇ ଦେବି। ଛାଡ଼ିଦେ, ଛାଡ଼ିଦେ ମୋ ବୋହୂକୁ, ନହେଲେ ତୋର ଏ ଅନ୍ୟାୟ ଅତ୍ୟାଚାର ଦେଖି ଏ ଧରିତ୍ରୀ ମାତା କାନ୍ଦି ଉଠିବ, ଏ ପବନର ଗତି ବନ୍ଦ ହେଇଯିବ।